ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ହଡପ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ନିକଟରେ ଏକ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। କଲେଜ ଫି ବାବଦକୁ ଆଦାୟ ହୋଇଥିବା 97 ଲକ୍ଷ ଟଙ୍କା ସେ ଡିପୋଜିଟ୍ ନ କରି ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଇଥିଲେ। ବର୍ଷକ ଭିତରେ ଫୋନ୍ପେ ଜରିଆରେ ସେହି ଟଙ୍କା ପଠାଇଥିବା କୁହାଯାଉଛି। ଏନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଆକାଉଣ୍ଟାଣ୍ଟକୁ ବାନ୍ଧିଛି। ସେପଟେ ଅଭିଯୁକ୍ତ ବୟଫ୍ରେଣ୍ଡ ସେହି କଲେଜର ଜଣେ ପୂର୍ବତନ ଛାତ୍ର ବୋଲି ଜଣାପଡ଼ିଛି।
ଗୋଟେ ପିଲା ଆମର ସେଠିର ଜଣେ ଏମ୍ପ୍ଲୟି, ଯିଏକି ଆକାଉଣ୍ଟସରେ କାମ କରନ୍ତି, ସେ ଯୋଉଟା କଲେଜ ଡିପୋଜିଟଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର କରିଛନ୍ତି। ଗୋଟେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ ଯିଏକି ସେଇ କଲେଜରେ ପାଠ ପଢୁଥିଲେ, ତାଙ୍କ ସେଇ ଟ୍ରାନ୍ସଫର କରିଛନ୍ତି। ସେ ତାଙ୍କ ବାପାଙ୍କର ଦେହ ଖରାପ ଅଛି ବାହାନା କରି ସେ ଝିଅଠୁ ସେ ପଇସା ବିଭିନ୍ନ ସମୟରେ ନେଇଛନ୍ତି, ଅନଲାଇନ ପେମେଣ୍ଟ ସେ ସବୁ କରିଛନ୍ତି। ତ ସେଇ କନେକ୍ସନ ଗୋଟେ କେସ୍ ହେଇଛି ଆମର 408ରେ ତମାଣ୍ଡୋ ଥାନାରେ। ଏ ଝିଅ ଡିଟେନ୍ ଅଛନ୍ତି ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠେଇଥିଲେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। କିଏ କାହାରି ପାଖକୁ ପଠେଇଥିଲେ ସେଗୁଡ଼ା ଆମେ ରିକଭର ପର୍ଯ୍ୟନ୍ତ ହେଇପାରିନି, ସେଇଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ଝିଅ ବର୍ତ୍ତମାନ ଡିଟେନ୍ ଅଛନ୍ତି।